ରାତିର ଅନ୍ଧାରଠାରୁ ବଳିଯାଇଛି ଶୀତ। କିଏ ଚାଦର ତ କିଏ କମ୍ବଳ ଖଣ୍ଡେ ଘୋଡ଼ି ହୋଇ ଜାକିଜୁକି ହୋଇ ଶୋଇଛନ୍ତି। ଫୁଟପାଥ ପାଲଟିଛି ଏମାନଙ୍କ ରାତିର ଠିକଣା। ଦିନସାରା କାମ କରିବା ପରେ ଥକା ମେଣ୍ଟାଇବାକୁ ଜାଗା ଟିକେ ନ ପାଇ ଫୁଟପାଥରେ ହିଁ ଏ ଶୀତ କାକରରେ ଆଶ୍ରୟ ନେଇଛନ୍ତି।
ଏମାନଙ୍କ ପାଇଁ ବିଛଣା କହିଲେ ଫୁଟପାଥ, ଛାତ କହିଲେ ଫ୍ଲାଏଓଭର ବ୍ରିଜ୍, ଆଉ ଯଦି ଆବାସ କହିବା ତାହେଲେ ଖୋଲା ଆକାଶ। ପ୍ରତିବର୍ଷ ଶୀତ ଆସେ, ଶୀତରେ ଏମିତି ରାସ୍ତା କଡ଼ରେ ରାଜଧାନୀରେ ଏମିତି ଏମାନେ ରାତି କାଟନ୍ତି। କିଏ ବାହାରୁ ଆସେ ଆଉ କିଏ ରାଜଧାନୀରେ ହିଁ ନିଜ ଘର ବନେଇ ନିଏ।
କାମଧନ୍ଦା ଖୋଜି ଖୋଜି ଅନେକ ରାଜଧାନୀକୁ ଆସିଥାନ୍ତି, ମାତ୍ର ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ନ ପାଇ ଫୁଟପାଥ ହିଁ ଆପଣେଇ ନେଇଥାନ୍ତି। ଭୁବନେଶ୍ୱରର ରାଜମହଲ ଫ୍ଲାଏଓଭର ତଳ ହେଉ ବା ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକଡ଼, ରାମ ମନ୍ଦିର ଟ୍ରାଫିକ୍ ଏବଂ ଏଜି ଛକ ଭଳି ଅନେକ ସ୍ଥାନରେ ଏବେ ବି ଲୋକେ ଏମିତି ରାସ୍ତାକଡ଼ରେ ଶୋଉଛନ୍ତି।
ବହୁତ କଷ୍ଟ ହେଉଛି ଆଜ୍ଞା, ଥଣ୍ଡା ଫଣ୍ଡା ଟିକେ, ଆଉ ଏଇ ଯେଉଁ ଶୀତ ଫୀତ ଯେଉଁ ହେଉଛି, ଆଉ ସେଇଠୁ ରହିବା ପାଇଁ ଆସରା ଟିକେ ଆମ ପାଇଁ କି କିଛି ହେଉନାହିଁ। ଆମେ ଯାହାହେଲେ ବି ଗୋଟେ କ'ଣ ଆସରା ଗୋଟା ଦେଲେ ଆମେ, ହଁ, ଗୋଟେ ରୁମ୍ ଦେଲେ କି ଘର ଦେଲେ ଆଜ୍ଞା, ଆମେ ରହିକି ଆମେ ଯାହା ଗୋଟେ ବ୍ୟବସାୟ କରିପାରିବା କି ଯାହା କ'ଣ ଭଲ ମନ୍ଦ କିଛି କରିପାରିବା।
ରାଜଧାନୀରେ ରହିଛି ଅନେକ ଆଶ୍ରୟସ୍ଥଳୀ, ହେଲେ ଏ ସମ୍ପର୍କରେ ନା କାହା ପାଖରେ ସୂଚନା ଅଛି ନା ଆଶ୍ରୟସ୍ଥଳୀ କାହା କାମରେ ଲାଗୁଛି।
ଆମେ ଯେତେବେଳେ ରାତି ଅଧରେ ଆସି ପହଞ୍ଚିଥିଲୁ ଭୀମପୁରଠାରେ ଥିବା ଆଶ୍ରୟସ୍ଥଳୀରେ, ନା ଏଠି କୌଣସି ସୂଚନା ଅଛି ନା ରାତି ଅଧରେ ଗୋଟେ ଲୋକଟେ ଆସିଲେ ତାକୁ ସାହାଯ୍ୟ ମିଳିବା ପାଇଁ କୌଣସି ବ୍ୟବସ୍ଥା ଅଛି। କାନ୍ଥରେ ଲେଖାଯାଇଥିଲା ଜରୁରୀକାଳୀନ ଫୋନ୍ ନମ୍ବରଟେ, ଏବଂ ଯେତେବେଳେ ଫୋନ୍ ନମ୍ବରଟାରେ ଆମେ ଯେତେବେଳେ ରିଙ୍ଗ କରୁଛୁ, ଏମିତି ରିଙ୍ଗ ହେଇ ଚାଲୁଛି, ନା କୌଣସି ବ୍ୟକ୍ତି ଏହାର ଉତ୍ତର ଦେଉଛନ୍ତି, ନା ଗେଟ୍ ପାଖରେ ରହିକି କିଏ ଖୋଲିବା ପାଇଁ କିଛି ବ୍ୟବସ୍ଥା ଅଛି, ନା ସୂଚନା ଅଛି।
ଆଉ ୟୁନିଟ୍ 3ରେ ଥିବା ଏହି ଆଶ୍ରୟସ୍ଥଳୀ ଯେମିତି ଥାଇ ବି କାମରେ ନ ଆସିଲା ଭଳି। କେଉଁ ପଟେ ଲୋକ ଯିବେ ଆଉ କାହାକୁ ପଚାରି କେଉଁଠି ରହିବେ କାହାରିକୁ ଜଣା ନାହିଁ। ଭୁବନେଶ୍ୱରରେ ଥିବା କେଉଁ ଆଶ୍ରୟସ୍ଥଳୀ କେତେବେଳେ ଖୋଲା ହୁଏ ଆଉ କେତେବେଳେ ବନ୍ଦ ବି ହୁଏ, ସେ ସମ୍ପର୍କରେ କେଉଁଠି କୌଣସି ସୂଚନା ନାହିଁ। ଅନ୍ୟପଟେ ଲୋକଙ୍କୁ କିଭଳି ଆଶ୍ରୟସ୍ଥଳୀରେ ରଖାଯିବ ସେଥିଲାଗି ବିଏମ୍ସି ସବୁ ପ୍ରକାରର ବନ୍ଦୋବସ୍ତ କରିଥିବା ଭୁବନେଶ୍ୱର ମେୟର କହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ସବୁବେଳେ ଚେଷ୍ଟା କରି ଆସିଛି ଯେ ବାହାରେ କେହି ବି ଏଇ ଥଣ୍ଡା ବର୍ଷାରେ ଯେମିତି ବାହାରେ ନ ରୁହନ୍ତୁ। ଲୋକଙ୍କୁ କନଭିନ୍ସ କରିକି ତାଙ୍କୁ କିଛି କାଂଶରେ ମାନେ ଜବରଦସ୍ତ ମଧ୍ୟ ନେବାକୁ ପଡୁଛି, ନେଇକି ସେଠି ରଖୁଛୁ। କାରଣ ଆମେ ସବୁବେଳେ ଚାହୁଁ ସେମାନେ ବି ଗରିବ ହେଲେ ବି ସେମାନଙ୍କର ଅଧିକାର ଅଛି ଭଲ ରହିବା ପାଇଁ।
ଏଠି ନିୟମ ପ୍ରଣୟନ ହୁଏ, ବ୍ୟବସ୍ଥା ବନେ। ଏମିତି କିଛି ବ୍ୟବସ୍ଥା ଭିତରେ ଆଶ୍ରୟସ୍ଥଳୀ ଅନେକ ଅଛି, ହେଲେ ଏସବୁ ଆଶ୍ରୟସ୍ଥଳୀ କେତେ ମାତ୍ରାରେ କାମରେ ଆସୁଛି? ଦୁଃଖୀ ରଙ୍କିମାନେ କେତେ ରାତି କାଟୁଛନ୍ତି? ସରକାର ବଦଳିଗଲେ କିନ୍ତୁ ବ୍ୟବସ୍ଥା ସୁଧୁରିଲା କି? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ପ୍ରସେନଜିତ ରାୟ, ଓଟିଭି।